One, two, three, start. ପ୍ରତିଜ୍ଞା ହେଉଛି ଗାଡ଼ିର ଆକ୍ଚୁଆଲ ଓନର, ଇଏ ଖାଲି ଗାଡ଼ିର କେୟାର ଟେକର।
ଡ୍ରାଇଭର
ସନରୁଫଟା ଏଠି ଅଛି, ଆର ମଜା ବି ଆମେ ନବା। ହେଲା ଆଉ ଖେଳ ପୁରା ଦେଖୁଛନ୍ତି ତ, ରେଡି। ଯାଉ, 9 ବର୍ଷର ସ୍ୱପ୍ନ ଯୋଉ ଦେଖିଥିଲା ଆଜି ପୂରଣ ହଉଛି ଆଉ ନା କଣ?
ହଁ, ଯୋଉ ଆମର ଏତେ ଦିନ।
ମାନେ ସମସ୍ତଙ୍କ ସ୍ୱପ୍ନ ଏଇଟା ଆମର ଆଉ।
ହଁ।
ହ୍ୟାଲୋ ଭାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ବୋବାଲ ଦିନଟା ଆମ ପାଇଁ। ଆଜି ଆକ୍ଚୁଆଲି କ'ଣ ହେଉଛି ନା, ଆଉ ଗୋଟେ ନୂଆ ଗାଡ଼ି ଆମର ଆସୁଛି। ଓକେ, ତ ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି। ତ ଏବେ ଯାଉଛି ମୋ ସାଙ୍ଗକୁ ଆଉ ପ୍ରତିଜ୍ଞାକୁ ସମସ୍ତଙ୍କୁ ରିସିଭ୍ କରି ତାଙ୍କ ଘର ପାଖରୁ ରିସିଭ୍ କରିକି ଆଜି ଯିବା। ନୂଆ ଗାଡ଼ିଟା ଆସିବ। କେଉଁ ଗାଡ଼ି ଆସୁଛି, କ'ଣ ଆସୁଛି, କେଉଁଠୁ ଆସୁଛି, କେମିତି ଆସୁଛି, ସବୁ ଜିନିଷ ଆପଣ ଡିଟେଲ୍ସ ଜାଣିବେ। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ମଜା ଆସି ଭିଡ଼ିଓରେ ଆପଣଙ୍କୁ। ଆଉ ଗୋଟେ ବଢ଼ିଆ ଦିନଟା ଆମ ପାଇଁ, ଆଉ ଗୋଟେ ମଜା ଲାଗିବ। ଚାଲନ୍ତୁ ତ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଆଉ ଏମିତି ଫ୍ୟାମିଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା।
କରିଥିଲେ ଆଉ।
ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ଆମେ ଆସିକି ପହଞ୍ଚିଗଲୁ। ସମସ୍ତେ ଦେଖନ୍ତୁ ରେଡ଼ି ହେଇକି ପୁରା ବାହାରିଲୁ। ରାସ୍ତା ଭୟଙ୍କର ଭିଡ଼। ଗାଡ଼ି ଆସୁଛି କହିଛି, କିନ୍ତୁ କୋଉ ଗାଡ଼ି କ'ଣ କିଛି କୁହାହେଇନି।
ଗାଡ଼ିରେ ନୋ ଡାଉଟ୍ ଗୁଡ଼ାଏ ଜିନିଷ ରିସର୍ଚ୍ଚ କଲା ପରେ ଆମ ମନ ପସନ୍ଦର ଗାଡ଼ିଟା ଆମେ ଆଣିଛୁ, ଯେଉଁଥିରେ କି ଆମର ଯେଉଁ ଦୈନନ୍ଦିନ ଜୀବନରେ ଯେତିକି ଜିନିଷ ଜରୁରତ, ଏ ସବୁତକ ଜିନିଷ ଆଭେଲେବୁଲ୍ ଅଛି। ଆଉ ଆସିଲା ପରେ ଜାଣିପାରିବ ତା ଦେହରେ କ'ଣ ଅଛି କ'ଣ ନାହିଁ। ଆଉ
ନାଇଁ, ଏବେ ଗଲେ ଆମେ ଦେଖେଇବା ସବୁ ଜିନିଷ, କିନ୍ତୁ ଗାଡ଼ିଟା ଦେଖିବା ଖାଲି ଇଣ୍ଟରଭ୍ୟୁ ସବୁ ଜିନିଷ ଦେଖିବା।
ଖାଲି ହିଣ୍ଟ ଦବ ଲାଷ୍ଟ ଯାଇକି ବାସ୍ ବାସ୍।
ଲାଷ୍ଟକୁ ଗାଡ଼ିଟା ଦେଖାହବ ହେଲା।
ଠିକ୍ ଅଛି, ଚାଲ।
ଚାଲ, ଯୋଉ ରେଟ୍ରେ ଭିଡ଼ ହେଇଛି ଭାଇ ହଂସପାଳ ଦେଖନ୍ତୁ, ଆମର ଭାଇ ଜଣେ ସମସ୍ତଙ୍କୁ, ଏଇପଟେ ଯୋଉ ଭାଇ ଅଛନ୍ତି ସମସ୍ତଙ୍କୁ ହେଲ୍ପ କରୁଛନ୍ତି ଆମର ଗାଡ଼ିରୁ ଯିବା ପାଇଁ, ମାନେ ଭଲସେ ସମସ୍ତେ ଯିବା ପାଇଁ ହେଲ୍ପ କରୁଛନ୍ତି।
Keep right to stay on National Highway 16.
ଯେହେତୁ ଆଜି ସୋମବାର, ଫାର୍ଷ୍ଟ କଥା ଭିଡ଼, ସେକେଣ୍ଡ କଥା ହେଲା ଇଲେକ୍ସନ ଯେଉଁ ଛୁଟି ହେଇଥିଲା, ଲୋକ ଆଜି ଘରକୁ ଫେରିଛନ୍ତି, ତାର ଇମ୍ପାକ୍ଟଟା ତିନି ଗୁଣା ପଡୁଛି, ଯୋଉଥିପାଇଁ ନୋ ଡାଉଟ୍ ପ୍ରଚୁର ମାତ୍ରାରେ ଭିଡ଼ ହେଇଛି।
ହଁ, ମାନେ ମୋ କ୍ଲଚ୍ କରି କରି ମୋ ବାଁ ପଟ ଗୋଡ଼ ପୁରା ଦରଜ ହେଇଗଲାଣି। ତାପରେ ଏଠୁ ଏକ ନମ୍ବର ଆଣିବେ।
କଟକର ଷ୍ଟାର୍ଟିଂରେ ଟିକେ ଥିଲା, ଭୁବନେଶ୍ୱର ଷ୍ଟାର୍ଟିଂରେ ଟିକେ ଭିଡ଼ ରହୁଛି, ଅଦାଛି ବାକି ପିରିୟଡ଼ ୟାଙ୍କ ସବୁ ଜିନିଷ ହେଲ୍ଦି ଅଛି।
ଓ ଏବେ ଟିକେ ଜଷ୍ଟ ଫାଙ୍କା ହେଲା। ସେ ଭାଇକି ଯାଇ thank you, ସେ ବଢିଆ କାମ କରୁଛନ୍ତି। ପ୍ରତିଜ୍ଞା କହିବା କଥା, ସେ ଜଣକୁ ବସ୍ କଣ୍ଡକ୍ଟର ନା କଣ ପ୍ରତିଜ୍ଞା?
ବସ୍ର କଣ୍ଡକ୍ଟର ହେବେ ସିଏ,
ହଁ,
Continue on National Highway 16 for 1 kilometer.
ଖାଲି road traffic clear ହବ, ସେ ସାଙ୍ଗେ ସାଙ୍ଗେ ଦେଖାଦେବେ।
ଭାବନ୍ତୁ ସେ ଜଣେ ବସ୍ ବଢିଆ ଲୋକ।
ବହୁତ ବଢ଼ିଆ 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 ୱେଲ୍ ସର୍ଭିସ୍।
ଯାଉ, ଆମର ପୋଲିସ ଭାଇଙ୍କର ଦେଖା ନାହିଁ, କାହିଁକିନା ଦୀର୍ଘ 6 ବର୍ଷ ହେଲାଣି ମୁଁ ଦେଖୁଛି ଏ ଜାଗାରେ ଏମିତି ଭିଡ଼, କିନ୍ତୁ କେବେ ବି ପୋଲିସ ଆପଣ ଦେଖିବେନି ଏଠି, କେବେ ବି ନଥିବେ। ଆରେ ସେମାନେ ରହିଲେ ଆଟଲିଷ୍ଟ ସମସ୍ତଙ୍କୁ ଗୋଟେ ଲାଇନରେ ଛାଡ଼ିବ। ଯିଏ ଯୁଆଡ଼େ ପଶି ଯାଉଛନ୍ତି ତ ଅବଭିୟସଲି ମାନେ ଯୋଉଠି ଅଧଘଣ୍ଟା ଲାଗିବ ସେଠି ଦେଢ଼ ଘଣ୍ଟା ଲାଗୁଛି। ଆଟଲିଷ୍ଟ ଏଠି ଜଣେ ଗୋଟେ ପୋଲିସ ଗାଡ଼ି ରହିବା ଦରକାର ଏଇ ଟାଇମ୍ରେ, ଆଟଲିଷ୍ଟ ଅଫିସ ଯିବା ଟାଇମ୍ରେ ଗୋଟେ ହଂସପାଳ ଛକରେ ଗୋଟେ ପୋଲିସ ଗାଡ଼ି ଆଉ ସିମ୍ଫୋନି ମଲ୍ ପାଖରୁ ଗୋଟେ ପୋଲିସ ଗାଡ଼ି ରହିଲେ କ'ଣ ବାଲାନ୍ସ କରି ସମସ୍ତଙ୍କୁ ଛାଡ଼ିବେ। କିନ୍ତୁ କେହି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ଏଠି ରହିବାର। ହଁ,
କଟକରେ ଆମର ଗଳିକନ୍ଦି ମୋଡ଼ ପ୍ରବଳ। ଆଜି ହେଇଛି ଭୁବନେଶ୍ୱରରେ ବହୁତ ଭିଡ଼।
ବାह ବାह ବାह।
ତ ଏଇଠି ଆମେ ଆସିଗଲୁ। ଏଇଟା ଆମର କେତେ ନମ୍ବର ଯିବୁନୁ?
ଏଇଟା ହେଲା ଆମର 3 ନମ୍ବର ଖାରବେଳ ନଗର, ବିମୁକ୍ତି ଖାରବେଳ ନଗର।
3 ନମ୍ବର ଖାରବେଳ ନଗର ଭିତରେ ଆମର କାଳିଆ ଭାଇଙ୍କ ସ୍ପେଶାଲ ଦହିବରା ଖାଇବା ପାଇଁ ସିଦ୍ଧାର୍ଥ ମୋତେ ନେଇକି ଆସିଛି। କ'ଣ ସ୍ପେଶାଲିଟି ଅଛି ସିଦ୍ଧାର୍ଥ ମୋତେ କେତେ ମାନେ କାଳିଆ ଭାଇଙ୍କ ବିଷୟରେ, ଭାଇ ତମ ବିଷୟରେ ମୋତେ ସେ 100 ଥର ଖଣ୍ଡେ କହିଲାଣି। ହେଲେ କାଳିଆ ଭାଇଙ୍କ ଦହିବରା ଖାଇବ ସକାଳୁ ସକାଳୁ ଜାଣିବ ମଜାଟା। ମୁଁ କହିଲି ହଉ ଯିବା, ଆଜି ସୁଯୋଗ ମିଳିଛି ଖାଇବା। ଆଉ
ଭଲ ଲାଗୁଛି ପୁରା ଦହିବରା, ଯେମିତି ଆମର ଫେମସ୍ କଟକ ଦହିବରା, ପୁରା ସେଇଭଳିଆ ଆଉ ସ୍ୱାଦ ପୁରା ପାଟିରୁ ରସ
ହଁ, ସେଇଭଳିଆ ଲାଗୁଛି ନା,
ବାଦ କଟକ ଦହିବରା ନୁହଁ, ମୁଁ ଖାଇଲେ କହିବି ତାକୁ।
ଢାଳି ପଡୁଛି।
ମସଲା କମ୍ ତାଙ୍କର, ଆଉ ସେଇ ତ ମଜା। ଆଉ
କଟକର ଯୋଉ ଦହିବରା ଆକ୍ଚୁଆଲି ମିଳୁଛି, ସେ ତାଠୁ ଫାର ବେଟର।
ହଁ, ଆମର ମସଲା ପ୍ରବଳ ଦେଇ ଦଉଛନ୍ତି
ମୁଁ ସେଇ ଲାଗି କଟକରେ ନ ଖାଏ, କାହିଁକି ଆସି ଭୁବନେଶ୍ୱରରେ ଖାଏ ହେଲା।
କଟକଟା ପ୍ରସିଦ୍ଧ କଣ କୁହାଯାଇଛି? କଟକ ଦହିବରା।
ଦହିବରା। ଆଉ ଟ୍ରାଏ କରିବା। ଏଇଟା 30 ଟଙ୍କା ଏଇ ପ୍ଲେଟଟା, କାଳିଆ ଭାଇ 30 ଟଙ୍କା ନେଉଛନ୍ତି ହେଲା। 5-6ଟା ପାଖାପାଖି ଦହିବରା ଦଉଛନ୍ତି, 30 ଟଙ୍କା ନେଉଛନ୍ତି। ରେଡି ପୁରା। ଆଉ ଯାହା କହିଲି ଆକ୍ଚୁଆଲି ଯାହା କହିଲି ବଢ଼ିଆ ଅଛି।
କେମିତି ଲାଗୁଛି କୁହ? ଆଁ
ଆଳୁଟା ଖାଇଲା ପରେ ଜଣା ପଡୁଛି, ମାନେ କ'ଣ ମସଲା ଟୋଟାଲ ନାହିଁ, ବଢ଼ିଆ ଲାଗୁଛି। ଆମର ଯେମିତି କଟକରେ ଆମର ଜଣେ ଦିଅନ୍ତି ହରି ଭାଇ, କୋଉଠି କହିଲେ ଆମର ଆମେ ଯୋଉ ଖାଆନ୍ତି
ଆମର ସଙ୍ଗମ ସିନେମା ହଲ୍ ପାଖରେ।
ସଙ୍ଗମ, ଆମର ଯୋଉ ପେଟ୍ରୋଲ ମହତାବ ରୋଡ ପେଟ୍ରୋଲ ପମ୍ପ ସାଇଡ୍ରେ ରାତିରେ ଆସନ୍ତି, ପାଖାପାଖି ସେଇ ଲେବୁଲର ଟେଷ୍ଟ। ମେନ୍ କଥା ହେଲା ମସଲା ଟୋଟାଲ ନାହିଁ। ଦେଖନ୍ତୁ ଆମର ଯୋଉ କରୁଛନ୍ତି ଷ୍ଟାଡିୟମ ଫାଡିୟମ ପାଖରେ ଯୋଉ କରୁନାହାନ୍ତି, ଆମର ଷ୍ଟାଡିୟମ ପାଖରେ ଯୋଉ ଦଉଛନ୍ତି, ମାନେ ଗୋଟେ ବହଳିଆ ବହଳିଆ ଯୋଉ ମସଲା ଦେଇ ଦଉନାହାନ୍ତି, ଆମକୁ ଗୋଟେ ମସଲା ଭଲ ଲାଗେ, ବହୁତ ଲୋକ ମସଲା ଭଲ ଲାଗେ, କିନ୍ତୁ ଆମକୁ ମସଲା ଭଲ ଲାଗେନି, ସେଥିପାଇଁ ବଢ଼ିଆ ଲାଗୁଛି ଏଇଟା। ଦହିବରା ଖାଇସାରିଲା ପରେ ଆକୁ ନ ପିଇବ ତାହେଲେ ଦହିବରାଟା ଅଧୁରା।
ମୁଁ ଯେବେ ଖାଇବା ଆରମ୍ଭ କରିଥିଲି, କାଳିଆ ଦଉଥିଲେ 20 ଟଙ୍କାରେ।
ଏବେ 10 ଟଙ୍କା ବଢ଼ିଛି ଆଉ।
5 ବର୍ଷ ଭିତରେ 10 ଟଙ୍କାଟେ ବଢ଼େଇଛନ୍ତି।
ପୁରା ରେଡ଼ି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଉତ୍କଳ ହୁଣ୍ଡାଇରେ। ଏଠି ଆମର ଗାଡ଼ି ଥୁଆ ହେଇଛି। ଆପଣଙ୍କୁ ଫ୍ରଣ୍ଟଟା ଦେଖାଉନି, ସାଇଡ଼ଟା ଖାଲି ଦେଖାଉଛି। ଆଉ ଦେଖେଇ ଫ୍ରଣ୍ଟ ଆପଣଙ୍କୁ ଜିନିଷପତ୍ର କିଛି ଲାଗିବ, ଆସେସରିଜ୍ କିଛି ଲାଗିବ, ରେନ୍ ଭାଇଜର ହେରିକା ସବୁ ଲାଗିବ ଆସେସରିଜ୍। ହେଲା, କେମିତି ଲାଗୁଛି କୁହନ୍ତୁ ଗାଡ଼ିଟା? କଲର୍ଟା କେମିତି ଲାଗୁଛି କୁହନ୍ତୁ? ଏଇଟା ଗୋଟେ ବ୍ଲୁ, ମାନେ ଡିପ୍ ବ୍ଲୁ କଲର୍ଟା ଅଛି, ବ୍ଲାକ୍ ଦେଖାଯାଉଛି କିନ୍ତୁ ଡିପ୍ ବ୍ଲୁ କଲର୍ଟା ପୁରା ଅଛି। ନାଇଟ୍ ବ୍ଲୁ କହୁଛନ୍ତି ଏଟାକୁ, ନାଇଟ୍ ବ୍ଲୁ। ଆଉ ତ ଆମର ଆସେସରିଜ୍ ପାଇଁ ଆମର ସିଟ୍ କଭର୍ ହେରିକା ସବୁ ଆସିଗଲା, ଦେଖୁଛୁ ଆମେ ସିଟ୍ କଭର୍।
ଛୋଟ ଛୋଟ ଯୋଉ ଆସେସରିଜ୍।
ଏଇ ଧଳାଟା ପକେଇବାନି, କାହିଁ କହିଲୁ? ଅସନା ଶୀଘ୍ର ହବ। କଳାଟା ସବୁଠୁ ବେଷ୍ଟ।
ଅଲରେଡ଼ି କଳା ଅଲରେଡ଼ି ଅଛି।
ଅଛି। ଇଏ ଏଥିରେ ଏ କଲର୍ ଛାଡ଼ିବ, ଘଷି ହେଇକି କଲର୍ ଛାଡ଼ିବ, କଳା ବାହାରିବ ତା ଭିତରୁ।
ତାପରେ ଏଇ ଯୋଉ ଜିନିଷଟା, ଏଇ ଯୋଉ ମୁଣ୍ଡ ଲାଗିଲେ ଜଣା।
ଜଣା ପଡ଼ିଯିବ, ତେଲିଆ ତେଲିଆ ରହିବ ପୁରା। ଏଇଟା ସବୁ ଆସେସରିଜ୍ ଭାଇ ଦଉଛନ୍ତି ଆମକୁ, ଦେଖାଉଛନ୍ତି। ସବୁ ଆସେସରିଜ୍ ଲାଗିବ ଏ ଗାଡ଼ିରେ। ଏଇଟା କ'ଣଟା ଅଛି କହିଲୁ? ଏଇଟା ଡୋର ଲାଗିବ ସାଇଡ଼୍ରେ। ତ ଆମର ସିଟ୍ କଭର ସେଟଅପ୍ ଚାଲିଛି। ଭାଇ ଆମର ଏବେ ସିଟ୍ କଭର ଏଠି ସେଟଅପ୍ କରୁଛନ୍ତି, ସିଟ୍ କଭର ସେଟଅପ୍ କରୁଛନ୍ତି। ଆମର ଇଏ ଷ୍ଟେରିଂ କଭର ବି ଲଗେଇବେ। ସବୁ ଜିନିଷ ସେଟଅପ୍ ଧୀରେ ଚାଲିଛି ଆମର। ଆକ୍ସେସରିଜ୍ ଯାହା ଲାଗିବା କଥା ସବୁ ଲାଗିବ ଧୀରେ ଧୀରେ। ବେଶୀ ଆକ୍ସେସରିଜ୍ ଲଗେଇବାନି।
ନା।
ଯେତିକି ଭଲ ଲାଗିବ।
ରିକ୍ୱାରମେଣ୍ଟ ଅଛି ସେତିକି ଜିନିଷ ଲଗେଇବା।
ହେଲା।
ଆଉ କିଛି ନାହିଁ।
ଯେତିକି ଗାଡ଼ିକି ଟିକେ ସୁନ୍ଦର ଦେଖା ଆଉ ଟିକେ କରିଦେବା, ସେତିକି ଦରକାର ଆମକୁ, ନା କ'ଣ? ବେଶୀ ଆକ୍ସେସରିଜ୍ ଯାତ୍ରା କରିବା ଦରକାର ନାହିଁ।
କୋଉଠି କୋଉଠି ଦିନ।
ତ ଗାଡ଼ିର ସବୁ ସେଟଅପ୍ ଫେଟଅପ୍ କ'ଣ ହେବ, କେମିତି କ'ଣ ଲାଗିବ, ସବୁ କହିଦେଇକି ଆସିଲୁ ଆମେ। ଏବେ ଆମେ ଯେହେତୁ 2ଟା ବାଜି ପାଖାପାଖି ବାଜିଲାଣି ଟାଇମ୍, ହଁ 2ଟା ହେଇଗଲାଣି।
2ଟା ବାଜିଲାଣି।
ତ ଲଞ୍ଚ କରିବା ଆମେ ସମସ୍ତେ ପଳେଇ ଆସିଲୁ। ଏବେ ଲଞ୍ଚ କରିଦେଇକି ଯିବା, ତାପରେ ଦେଖିବା କ'ଣ ସେ ସେଟଅପ୍ କରୁଛନ୍ତି। କାହିଁକିନା ଏ ତ ଗାଡ଼ି ଧନ୍ଦା ଗୋଟେ ଗୋଟେ ଦିନ ନେଇକି ଆସିବା ଆମେ ସକାଳେ ହେଲାଣି, ଆପଣ 2ଟା ହେଲାଣି, ଆପଣ କିଛି ଆମର କାମ ହେଇନି।
ସବୁଠୁ ଦୁଃଖଦାୟକ ଜିନିଷ ମୁଁ କହୁଛି, ଯେତେବେଳେ ଆପଣଙ୍କୁ ବହୁତ ଜୋରେ ଭୋକ ଲାଗୁଥିବ ଆଉ ଆପଣ ବସିଥିବା ପାଖ ସିଟ୍ରେ ଆଉ ଜଣେ ଖାଉଥିବ,
ସାମ୍ନା ବାଲାକୁ ମିଳିଯାଇଥିବ ଖାଇବା।
ସାମ୍ନା ବାଲା ଖାଇ ମିଳିଯାଉ, ତମେ ବୁଲ, ତମେ ଅପେକ୍ଷା କରୁଥିବ କେତେବେଳେ ଖାଇବା ଆସିବ ଖାଇବ, ତ ବହୁତ ଦୁଃଖ ଲାଗେ ଆକ୍ଚୁଆଲି।
ଏଇ ଯୋଉ ହୋଟେଲ ଆମେ ଆସିଛୁ, ଏତେ ଭିଡ଼ ଅଛି, ମାନେ ମୁଣ୍ଡ ଖରାପ। କ'ଣ କହୁଛୁ କଣ?
ଖାଇବାକୁ ଆମେ ଆଇଥିଲୁ, ଖାଇକି ଯିବୁ, ଗାଡ଼ିଟା ବାହାର କରିବୁ। ଆଉ ଏଠିକାର ପରିସ୍ଥିତି ଟିକେ ବୁଲେଇ ଦିଅ। ଏଠିକାର ପରିସ୍ଥିତି ଯାହା,
ଯେମିତି ମାଗଣା ଖାଇବା ଦିଆହଉଛି ସେମିତି ଲାଗୁନି?
ଆମର 5 ଟଙ୍କିଆ ଡାଲି।
5 ଟଙ୍କିଆ ଡାଲମା ଭାତ ଯେମିତି ସେମିତି ଲାଗୁଛି।
ଏଠୁ ଆମେ ବାହାରିବୁ 5ଟାରେ, ଗାଡ଼ି ବାହାରିବ କାଲି ସକାଳ 5ଟା।
କହନା କହନା, ଆମେ ଏଠି ଖାଇବା ମଗେଇଛୁ, ଭାଇକି ଆଗରୁ ତ ମିଳିଯାଇଛି ଏଇଠି ଭାଇକି। ତ ସିଦ୍ଧାର୍ଥ ମନ ଦୁଃଖ ସେପଟେ ଭାଇ ଦେଖନ୍ତୁ, ସେ ଖାଉଛନ୍ତି, ସେ ଅନେଇଛି, ଆଉ କ'ଣ କରିବ, ତା ମନ ଭାରି ଦୁଃଖ।
ଆଇଥିଲୁ ବିରିୟାନୀ ଖାଇବା ପାଇଁ, ଖାଇବୁ ରାଇସ୍ ଆଉ।
ବିରିୟାନୀ ନାହିଁ। କର୍ଡ଼ ରାଇସ୍ ଖାଇବା, ଦେଖିବା କେମିତି ଲାଗୁଛି। ମଗେଇଛୁ ଆମେ, କାହିଁକିନା କର୍ଡ଼ ରାଇସ୍ ମୁଁ ଲାଷ୍ଟ ଟାଇମ୍ ଖାଇଥିଲି ଭାଇଜାଗରେ। ତ ଏଇଠି ଆମେ ଖାଇବା ଭୁବନେଶ୍ୱର ଆଜି, ଦେଖିବା କେମିତି କ'ଣ ଲାଗୁଛି, କେମିତି ବନେଇକି ଦେଉଛନ୍ତି, ସେଇ ଜିନିଷ ଦେଉଛନ୍ତି ଅଲଗା କ'ଣ ଦେଉଛନ୍ତି, ଖାଇଲା ପରେ ଜଣା ପଡ଼ିବ। ଆଉ ଦେଖାଯାଉ କେତେବେଳେ ଆସୁଛି।
ଆଉ ମୁଁ ଲାଷ୍ଟ ଟାଇମ୍ କର୍ଡ଼ ରାଇସ୍ ଖାଇଥିଲି ଆମ ଘରେ।
ଘରେ ଆମେ ତ ଡେଲି ଖାଉଛୁ।
ଦହି ଥିଲା, ଦହିକି ଭାତ ଢାଳିଦେଲି, କର୍ଡ଼ ରାଇସ୍।
କର୍ଡ଼ ରାଇସ୍।
ଲୁଣ ଟିକେ ପକେଇ ଖାଇଲି।
ଏଠି ଓଡ଼ିଆରେ କହୁଛନ୍ତି ଆଉ ଇଂଲିଶରେ ଆଉ।
ଷ୍ଟାଇଲ୍ କରିଦେଲେ।
କର୍ଡ଼ ରାଇସ୍, ଆମର ଦହି ଭାତ। ଆମର ଏବେ କର୍ଡ଼ ରାଇସ୍ ଆସିଗଲା। ମାଦନ, କେମିତି ଲାଗୁଛି କର୍ଡ଼ ରାଇସ୍ଟା? ପୁରା ଆମ୍ବିଳା।
ପୁରା ଆମ୍ବିଳା ଆଉ ଦହି ଆଉ।
ପୁରା ଆମ୍ବିଳା ଏ।
ଆଉ କ'ଣ ମଗେଇବା ଆଉ।
ଆଉ ଗୋଟେ କ'ଣ ମଗେଇବା ଦରକାର?
ନହେଲେ ହବନି, ଖାଇପାରିବାନି ଖାଲି ଦାନ୍ତ ଫଟା
ଦେଖିବା, ମୁଁ ଟିକେ ଖାଏ, କେମିତି ଲାଗୁଛି।
ନ ମଗେଇଲେ ଖାଇପାରିବାନି।
ଭାଇଜାଗ ଯେଉଁ ଖାଇଥିଲି ମୁଁ, ସେ ପୁରା ରାଇସ୍ ଆଉ କର୍ଡ଼ ଅଲଗା ଅଲଗା ଦେଇଥିଲେ, ପୁରା ମିଶେଇ ଦେଇଛନ୍ତି।
ତମର ପାଇଲା।
ଏ ଲଙ୍କା ପଡ଼ିଯିବା ଭିତରେ ଭୟଙ୍କର ରାଗ ଲଙ୍କା ଗୁଡ଼ା। ଲଙ୍କା କି ରାଗ କିରେ, ଭୟଙ୍କର ରାଗ ନା, ବହୁତ ଖୋଲି ପକେଇଲାଣି ହାତ। ଭାଇ, କି ରାଗ! ଖାଇକି ଆମେ ଆଇଲୁ କର୍ଡ଼ ରାଇସ୍। ମାଧନ ମୋର ଖାଲି ହାଉଁ ହାଉଁ କି ଖାଇଲୁ ଜବରଦସ୍ତିଆ।
ଗିଳିଯିବା କଥା।
ଗିଳି କଥା, ଭୋକ ହଉଛି ବୋଲି ଭାଇ।
ସେ ଯୋଉ ଆମ୍ବିଳା।
କି ଆମ୍ବିଳା! 50 ଟଙ୍କା ନେଲା ନା କେତେ ନେଲା?
ସେ 50-55 ଟଙ୍କା କ'ଣ ନେଲା। ମୋର ଦୋସା ମୁଁ ଖାଇଲି।
50 55
ମତେ ମୁଁ ଜାଣିଛି ପ୍ରିୟାର, actually Priya is famous for dosa.
Dosa. ଖାଲି ଆଉ ତୁ ମଗେଇଥିଲେ ବୋଲି ଦୋସାଟା, ତା ଦୋସାର ଯୋଉ କଣ ସେ ଚଟନି ସମ୍ବର ମିଶେଇକି ଆମେ ଖାଇଦେଲୁ।
ସମ୍ବର, ଚଟନି।
ଆମେ ସାଉଥ ଇଣ୍ଡିଆନ ଥରେ ମୁଁ ଯାଇଥିଲି, ଭାଇଜାଗ ଯାଇଥିଲି, ସେଠି ପୁରା ଗୋଟେ କର୍ଡ଼ ଡବା, ପୁରା ଗୋଟେ ଡବା ବାଲ୍ଟି ଥୋଇଦେବେ, ଗୋଟେ ଛୋଟ ବାଲ୍ଟି ଥୋଇଦେବେ, ପୁରା ଭର୍ତ୍ତି ହେଇକି ଦହି ଥିବ, ଗରମ ଗରମ ଭାତ। ତାର ମୋର ସେୟା ଭାବିକି ମଗେଇଥିଲୁ, ଭାବିଥିଲୁ କିଛି, ଆଇଲା କିଛି। ଆଉ ତ ଚାଲ।
ଆଇଛୁ ଖାଇବା ପାଇଁ।
ଚାଲ, ଚାଲ।
ତ ଆମେ ଖାଇଗଲୁ। ଏବେ ପ୍ରତିଜ୍ଞା ଆଉ କାଲି ଆମର ଆସିକି ପାରାଦୀପରେ ପହଞ୍ଚିଲା। ତା ଷ୍ଟୋରି, ଦୁଃଖ ଷ୍ଟୋରି ସେ ଶୁଣୁଛି ମତେ। କ'ଣ ହେଲା ତୋ ସାର୍ ଆଜି?
ମାନେ ଏତେ ଲୋକ, ବସରେ ଜାଗା ନାହିଁ, ଠିଆ ହେବାକୁ ବି ଜାଗା ନାହିଁ।
ତା ଭିତରେ ଲୋକ ଓହ୍ଲଉଛନ୍ତି, ଯୋଉଟା ସେ ଷ୍ଟପେଜ ଛାଡ଼ି ସାରିଲେ ସେ ପଛରେ ଆସି ଓହ୍ଲଉଛନ୍ତି।
ଆଉ ବସ୍ କୋଉଠି ଖରାପ ହେଲା ତୋର?
ହଁ, ସେ ଆମର ଇଏ ଲିଙ୍କ ରୋଡ଼ରେ ବା, ଲିଙ୍କ ରୋଡ଼ ଜଷ୍ଟ ଆଗକୁ ଯାଇ ତ ଖରାପ ହେଲା, ହାଫ୍ କିଲୋମିଟର ଭଳିଆ ଯାଇଛି।
ସେ ବସ୍ ଖରାପ, ଆଉ ଘରୁ ଆଇଲା ବେଳକୁ?
ଘରୁ ଆଇଲା ବେଳକୁ ସେଟା ରଘୁନାଥପୁର ଆଗକୁ ସେ ଆକ୍ସିଡେଣ୍ଟ, ସିଏ ଆକ୍ସିଡେଣ୍ଟ ହେଇଛି।
ବୁଲିକି ଆଇଲା ବସ୍?
ହଁ, ରୋଡ଼ ବନ୍ଦ, ସେ ଆଉ ଗୋଟେ ପଟେ ବୁଲି ବୁଲି ଆଇଲା।
ପିଲା ପାରାଦୀପରୁ ଆସିଲା, ମାନେ ଭାବନ୍ତୁ ଭୁବନେଶ୍ୱର ଆଇଛି ଆମର।
11ଟାରେ ବାହାରିଲି, 3ଟାରେ ଆସି ପହଞ୍ଚିଲି।
7ଟା ଟାଇମ୍ ହେଲାଣି, ଏବେ ଆଇଲେ ସେ ଖାଇବା ପାଇଁ 7ଟା ବେଳେ। ପ୍ରତିଜ୍ଞା ଏବେ ଖାଇବାକୁ ଆଇଲେ।
ସକାଳେ ଗୋଟେ ଦୃଶ୍ୟ ଦେଖିଥିଲେ, ଏବେ ଆଙ୍କର ଆଉ ଗୋଟେ ଦୃଶ୍ୟ ହେଇଗଲା ଆଉ ଆଜି ଭିଡ଼ର ଆଉ।
ଭିଡ଼ର ସକାଳେ ଆମେ ଯୋଉ ଭିଡ଼ରେ ଆସି ଫସିଛୁ, ପୁରା ମୁଣ୍ଡ ଖରାପ ଭିଡ଼। ଆମର ଏବେ ମଗା ହେଇଛି ସାଧା ଜିନିଷ, ସୋମବାର ଏଇମାନେ ଖାଇବେ। ସବୁ ଜିନିଷ ମଗା ହେଇଛି, ଆସିବେ ଆପଣ ଦେଖିବେ। ଚିଲି ମସରୁମ୍ ଫସରୁମ୍ ମଗେଇଥିଲୁ, ସବୁ ତ ସରିଲାଣି। ପ୍ରତିକାର ଇଚ୍ଛା ଥିଲା ଭେଜ୍ ବିରିୟାନୀ ଖାଇବାକୁ, ନାହିଁ। ଆଉ ଯାହା ମଗେଇଛୁ ଆସୁ ଖାଇବା। ଆଉ ଏବେ ଆମର ଖାଇବା ଆସିଗଲା। ପାମ୍ପଡ଼ ଆମେ ଅଧା ଖାଇସାରିଲୁଣୁ, ରୋଷ୍ଟେଡ଼ ପାମ୍ପଡ଼, ଭାତ, ଚିଲି ମସରୁମ୍, ଡାଲି। ତ ଯେହେତୁ ସେ ଦୁଇ ଜଣ ଖାଇବା, ତାଙ୍କ ପାଇଁ ମଗା ହେଇଛି। ମୁଁ ମୋର ପାମ୍ପଡ଼ ଖଣ୍ଡେ ଖାଇବି ଆଉ।
ମଣ୍ଡା ପିଠା।
ଫଟାଫଟ ଖାଇବି। ପିଆଜ ନେବ ତମେ? ପିଆତିକା ତମେ ତ ଖାଉନି ଆଉ। ଫଟାଫଟ ଖାଇଦିଅ, ଯିବା ଆଉ ହେଲା। ଖାଇଦେଇକି ବାହାରିବା ଗାଡ଼ି। ଚିଲି ମସରୁମଟା କେମିତି ହେଇଛି ଖାଇ କହିଲୁ ମୋତେ ଟିକେ।
ଭଲ ଅଛି।
ଭଲ ଅଛି।
ଖାଉନ, ସ୍ପୁନ୍ ଅଛି, ଖାଉନ।
ମୁଁ ଖାଇବିନି। ମୁଁ ଯୋଉ ଦହି ଭାତ ଖାଇଥିଲି, ପାଣି ପିଇଦେଲି ନା, ପେଟ ଫୁଲ ହେଇଗଲା। ତ ଖାଇ ପିଇ ଦେଇକି ଆସିଗଲୁ। ପ୍ରତିକାର ବଳ ଆସିଗଲା ଖାଇ ପିଇ ଦେଇକି। ଏବେ ସେ ସାଇନ୍ କରି ଚାଲିଛି ହେଲା।
ଥାକି ପେପର ଦେଇଛନ୍ତି।
ହେଲା, ଥାକେ ପେପର ତାକୁ ଦିଆହେଇଛି, ସେ ପୁରା ସାଇନ୍ କରିବ ବସିକି। ଥାକେ ପେପର ତାକୁ ଧରା ହେଇଛି, ବସିକି ସାଇନ୍ ଚଲେଇଛି। ଯେକୌଣସି ପ୍ରତିଜ୍ଞା ପଢ଼ିକି ସାଇନ୍ କରିଥା ହେଲା, ନହେଲେ ସବୁ ସମ୍ପତ୍ତି ଏଠି ନେଇଯିବ। ତା ଭିତରେ ଆଉ ଦୁଇ ଚାରିଟା ପେପର ପୁରେଇଥିବ ଗଲା।
ଭୁଲ ମୋ ନାଁରେ ନ ହଉ।
ସିଦ୍ଧାର୍ଥ କହୁଥିଲା କ'ଣ ସବୁ ପେପର ତମେ ପଢ଼ିକି ରଖିଥିବି ମୁଁ, ତମେ ଆସିଲେ। କେତେଟା ପେପର ପଢ଼ିଛୁ ତୁ? ହେଁ?
ନା, ସବୁ ମନ ରହିବନି କିଛି, ଯାଏ କେତେ ପଢିଛି ମୁଁ, ହେଲା।
କହିଲା ମୁଁ ସବୁ ପଢ଼ିକି ରଖିଥିବି।
ଥାକି ପେପର। ମାନେ ମିନିମମ୍ ଏଟା ପାଖାପାଖି 60-70ଟା ପେଜ୍।
ଥାକେ ପେପର।
କୋଶ୍ଚିନ୍ ପଡ଼େନି, ପେପର କଣ
70ଟା କି 80ଟା ଖଣ୍ଡେ ପେଜ୍।
ଦେଖିକି ଡର ଲାଗିବ, ପଢ଼ିବୁ କ'ଣ?
କି କହିଲି ମୁଁ?
ଆଚ୍ଛା, ତମ ଲାଇଫରେ ପ୍ରଥମ ଥର ତମେ ଏଥିରେ ସାଇନ୍ ଦେଲ, ତାର ଅନୁଭୂତି କ'ଣ କହିବ ତମେ?
ମୁଁ ଆଜି ଭାବୁଛି କି ମାନେ ଏଇ ସିଗ୍ନେଚରଟା ଯେତେବେଳେ ତାଙ୍କର ମୋର ଝଗଡ଼ା ହୁଏ ଦେଇଥିଲେ, ମୁଁ ଗାରେଇ ଦେଇଥାନ୍ତି ରାଗି। ଆଜି ମୁଡ୍ ଭଲ ଅଛି, ଗାରେଇଲା ବେଳକୁ ଆହୁରି ଖରାପ ହେଇଗଲା।
ମାନେ ଥକିଗଲା ଗୋଟେ ପିଲା ସାଇନ୍ କରି କରି, ତା ହାତ ବିନ୍ଧିଲାଣି।
ବ୍ରେକ୍ ନେଇକି।
ବ୍ରେକ୍ ନେଇ ନେଇ ସେ ସାଇନ୍ କରୁଛି।
ଲାଷ୍ଟକୁ ଦେଖିଲା ସରିଗଲା, ଯାଅ ଫାଇନାଲି।
ଫାଇନାଲି ମୋର ଖାତା ସଇଲା।
ଡିକି ଯାହା କଲା ଏଠି ଆପଣଙ୍କର ଶୋ କରିବ।
କାଳିଆ। ଆ ଭିତରକୁ ଆ। ସେ ଭାଇ
ଗିଜର କଣ୍ଡିସନ ଆସିଲେ ଆପଣଙ୍କର ଲାଇଟ୍ ଜଳିକି ରହିବ, ଷ୍ଟ୍ରିକ୍ ଆପଣ ବ୍ରିଚିଂ କରିବ, ତେଲ ପକେଇଲା ପରେ ଷ୍ଟ୍ରିକ୍ ଆପଣ ବଢ଼ି ବଢ଼ି ଚାଲିବ।
ଆଜ୍ଞା, 5 ଲିଟର।
ଗିୟର ଆପଣଙ୍କର ଆସିବ। ଏଇଠି ଆପଣ ପକେଇଲେ ପଏଣ୍ଟ।
ହଉ। 5 ଲିଟର, 5 ଲିଟର।
ଚାର୍ଜ କରିପାରିବେ।
5 ଲିଟର ତେଲ ଦେଉଛନ୍ତି। ତାର ପିଡିଆଟା ଚାଲିଛି ଆମର, କେମିତି କ'ଣ ଗାଡ଼ି ଚଲେଇବ, କ'ଣ କରିବ, ତାର ଫଙ୍କସନ୍ ସବୁ ଭାଇ ବୁଝାଉଛନ୍ତି।
ଏସିର ସିଷ୍ଟମ।
ତାପରେ ଆମ ଗାଡ଼ି ଡେଲିଭରି ହେବ।
ଅଫ୍ ଅନ୍ ସୁଇଚ୍।
ସବୁ ଜିନିଷ ଭାଇ ଆମକୁ ଦେଖେଇଦେଲେ। ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଏଠି ହେଲା ସନରୁଫଟା ଦେଖନ୍ତୁ, ରେଡ଼ି। ଏଇଟା ସନରୁଫଟା ରହିଲା। ଏଇଟା ଖୋଲା ଫାଷ୍ଟ ଭିତର ମାନୁଆଲଟା। ତାପରେ ଏଇଠି ଅଛି ଆପଣଙ୍କର, ଏଇଠି ଆପଣଙ୍କର ଖୋଲିବାକୁ ଏଇଠି ଅଛି। ଅନ୍ ହେଲେ ଚାବିଟା ଖୋଲିବ ଆଉ ପଛକୁ ଆଉ। 1, 2, 3, ଷ୍ଟାର୍ଟ। ଇଏ ତାଳି ମାର ଆଉ ଖାଲି ଖୋଲିଲେ କ'ଣ? ତ ଏବେ ଆମର ନନା ଆସିଗଲେ। ଗାଡ଼ି ସୋରୁମ୍ ଭିତରେ ଟିକେ ପୂଜାପୂଜି ହେଇଯିବ, ତାପରେ ଯାଇ ପୁଣି ମାଆଙ୍କ ପାଖରେ ମନ୍ଦିରରେ ପୂଜା ହେବ। ତ ପ୍ରତିଜ୍ଞା ନାଁରେ ଯେହେତୁ ଗାଡ଼ି ଅଛି, ପ୍ରତିଜ୍ଞା ହେଉଛି ଗାଡ଼ିର ଆକ୍ଚୁଆଲ ଓନର୍, ଇଏ ଖାଲି ଗାଡ଼ିର କେୟାର ଟେକର ହେଲା, ଇଏ ହେଉଛି ଓନର୍। ତ ସେଇ ହିସାବରେ ସେ ପୂଜାପୂଜି କରୁଛି। ତ ନନା ଏଠି ବଢ଼ିଆ ସେ ପୂଜାଟା କରୁଛନ୍ତି ହେଲା, ମନ୍ତ୍ର ଫନ୍ତ୍ର କରିକି। ତାପରେ ଗାଡ଼ି ବାହାରିଲା ପରେ ଯାଇକି ମାଆଙ୍କ ପାଖରେ ପୁଣି ପୂଜା ହେବ। ସେ ନଡ଼ିଆରେ ପାଣି ନାହିଁ କିରେ? ହଉ, ହେଲା ହେଲା, ରେଡ଼ି ରେଡ଼ି ରେଡ଼ି। ତ ପହଞ୍ଚିଲେ ପାହାଡ଼ରେ ମିଠା ଦୋକାନରେ, ମିଠା ଫିଠା ନେଇକି ବାହାରି ଯିବା ଆମେ ଆମର ଗାଡ଼ି ପୂଜା କରିବାକୁ ମାଆଙ୍କ କତିକି, ଶ୍ୟାମାକାଳୀ ମନ୍ଦିର। ଆମର ଗାଡ଼ି ଆସିକି ପହଞ୍ଚିଲା ପରେ ପୂଜାପୂଜି ଷ୍ଟାର୍ଟ ହେଇଯାଇଛି। ଏଠି ପୂଜା ଚାଲିଛି, ହୋମ ଟିକେ ହେଉଛି, ପୁରା ବାଗେଇକି ନନା ପୂଜା କରୁଛନ୍ତି।
ପୂଜା ପୁରା ନନା ପୁରା ବଢ଼ିଆ ସେ ପୂଜା, ମାନେ ମନ ଶାନ୍ତି କଲା ପୂଜା। ଗୋଟେ ମାଧନ ଠିଆ ହେଇ ପୂଜା ଦେଖୁଛି, ତାକୁ ପଚାରିବା କ'ଣ ତାର କେମିତି ଲାଗୁଛି ଆଉ ପୂଜା ହେଉଛି କ'ଣ କେମିତି।
ପୂଜା ହେଉଛି, ଗାଡ଼ିଟା ଆମର ନୂଆ ଆସିଲା, ଶୁଣିକି ବହୁତ ଖୁସି ଲାଗିଲା। କଥା ହେଉଛି 2015 ଭାଇ ଯେତେବେଳେ ଆମର କାମ କରୁଥିଲା ଏସ୍ଆର୍ରେ, ସେତେବେଳୁ ତାର ଗୋଟେ ଇଚ୍ଛା ଥିଲା।
ହଁ, ଜୋରେ ଟିକେ କୁହ।
ଆମର ପ୍ଲାନିଂ କରୁଥିଲୁ, ମୋତେ ଗୋଟେ କ୍ୟାଟଲଗ୍ ଆଣି ଦେଖାଉଥିଲା କି ଏଇ କାର୍ ଆଣିବା, ଏମିତି ହେଲା। ଆଉ କିନ୍ତୁ ସମୟର ଉତ୍ତନ ପତନରେ ପଇସା ପତ୍ରର ଏପଟ ସେପଟ ହେଇ ଆଣି ଆସିଲା। ଦୀର୍ଘ 8 ବର୍ଷ ପରେ 9 ବର୍ଷକୁ ପଇଲା ତ ଆମର ଫାଇନାଲି ଲେଟ୍ ଆଏ ଆଉ ଦୁର୍ସ ଆଏ ମୋର ଆସିଲା, ବହୁତ ଖୁସି ଲାଗୁଛି।
ଯାହା ହଉ, 9 ବର୍ଷର ସ୍ୱପ୍ନ ଯୋଉ ଦେଖିଥିଲା ଆଜି ପୂରଣ ହେଉଛି ଆଉ।
ହଁ।
ନା କ'ଣ?
ଯୋଉ ଆମର ଏତେ ଦିନ ହଁ, ଆଉ ଫାଇନାଲି ଆସିଲା ଆଉ ଖୁସି ଲାଗୁଛି।
ସମସ୍ତଙ୍କ ସ୍ୱପ୍ନ ଏଇଟା ଆମର ଆଉ।
ପୂଜା ହେଉଛି ଆମର।
ଆଉ
ଏମିତି ହେଲା ଇଏ ଛୋଟ ଛୋଟ ଷ୍ଟେପ୍ ଆମର ଫ୍ୟାମିଲିର। ଏମିତି ଆଗକୁ ସମସ୍ତେ ଆମର ଆଗେଇବେ। ସବୁ କିଛି ଆମର ଏମିତି ସାଙ୍ଗସାଥି ଯେମିତି ଆମେ ସବୁ କରୁଛେ, ସେମିତି ସାଙ୍ଗସାଥି ମୁଁ ଆଶା ରଖେ କି ଆମେ ଭାଇ ଭାଇ ଭିତରେ ଆମର ସବୁବେଳେ ଏମିତି ସବୁ ଜିନିଷ ଠିକ୍ ଠାକ୍ରେ ଚାଲୁ।
ସେଇ ତ ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି ଆଉ।
ହଁ।
ରେଡି। ଗୋଟେ ଖୁସିର କଥାଟା ମାଧନ କହିଲା ମତେ, ଆଉ ଖୁସି ଲାଗିଲା ଶୁଣିବାକୁ।
ମାନେ ମୁଁ ଯେତେବେଳେ ବି ଭାବେ ଏଇ କଥା କି ସମସ୍ତେ କାର ଫାର କିଣିଲେ, ଆମର କେବେ ଆସିବ, କି ଆମ ଘରେ କିଏ ଜଣେ ଯାହାହେଲେ କିଣିବ, ମୁଁ ଯେତେବେଳେ କିଣେ ମାନେ ମନେ ପଡ଼େ ମୋର ଏଇ କଥାଟା ମନେ ପଡ଼େ କି ଚିକୁନାର ମୋର ଆମେ ଥରେ କଥା ହେଉଥିଲୁ, ଏଇ ଗାଡ଼ିଟା ଆଣିବା, ଇଏ କରିବା, ଆଉ ଆସିଲା ଫାଇନାଲି ଏତେ ଦିନ ପରେ।
ଯୋଗ ଯେବେ ହବ ସେବେ ହବ, ଆମେ ଖାଲି ପ୍ଲାନ୍ କରିବା କଥା ନା କ'ଣ? ରେଡି। ପୂଜା ପୁରା ବାଗେଇକି ନନା ପୁରା କରୁଛନ୍ତି, ପୁରା ମନ ଖୁସି ପୂଜା। ପୂଜା ସରିବ, ତାପରେ ଟିକେ ଶାନ୍ତି ମିଳିବ। ଗାଡ଼ି ନେଇ ଘର ଦ୍ୱାର ଥୋଇଲା ପରେ ଯାଇକି ଶାନ୍ତି।
ବହୁତ ସୁନ୍ଦର ଭାବେ ନନା ପୁରା ବନଉଛନ୍ତି। ଦେଖିଲେ ଏକଦମ ମନ ପୁରା ଖୁସି ହେଇଯାଉଛି। ନନା ବର୍ତ୍ତମାନ ଚନ୍ଦନ ସିନ୍ଦୁରରେ ଗାଡ଼ିଟାକୁ ପୁରା ସଜଉଛନ୍ତି। ଏକଦମ ବହୁତ ସୁନ୍ଦର ଭାବେ ନନା ଲେଖୁଛନ୍ତି, ଦେଖି ଏକଦମ ମନଟା ପୁରା ଖୁସି ହେଇଯାଉଛି। ହାତଟା ନନାଙ୍କୁ ପୁରା ମାନିବାକୁ ପଡ଼ିବ, ପୁରା ସୁନ୍ଦର ଭାବେ ଲେଖି ଦେଉଛନ୍ତି।
ପୂଜା ଆମର ଏବେ ସରିଗଲା। ଏବେ ଗାଡ଼ି ଆମର ଟିକେ ଖାଲି ଗଡ଼ିବ। ଲେମ୍ବୁ ଆମର ଗାଡ଼ି ଚକା ତଳେ ଦିଆହେଇଛି, ଟିକେ ଗଡ଼ିଗଲେ ଗାଡ଼ି ଆଗକୁ, ହଁ, ତାପରେ ପୂଜାଟା କମ୍ପ୍ଲିଟ୍ ହେଲା ଲାଗିବ। ତ ଫାଇନାଲି ଆମେ ଆଜି ବସିଛୁ। ଆମେ ସବୁବେଳେ ଚଲେଇବାର ଆପଣ ଦେଖୁଥିବେ, ଆମେ ଆଜି ବସିଛୁ ମାଧବର ମୋର। ଆଗରେ ଆମର ସାର୍ ଚଲାଉଛନ୍ତି, ଭାଇ ଆରାମସେ ଚଲାଉଛନ୍ତି। ଏପଟେ ମ୍ୟାଡ଼ାମ୍ ବସିଛନ୍ତି, ହେଲା।
ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ବସିଛନ୍ତି ଏପଟେ। ଏପଟେ ଆମର ସାର୍। ସାର୍, କେମିତି କ'ଣ ଲାଗୁଛି ଟିକେ ଏକ୍ସପିରିଏନ୍ସଟା କହୁନାହାନ୍ତି?
ବଢ଼ିଆ ଲାଗୁଛି।
2 ମିନିଟ୍ରେ।
ଆର ଆକ୍ଚୁଆଲି ଭଲ ଜିନିଷଟା କ'ଣ ମୁଁ ଦେଖିଲି, ଅଲଗା ଗାଡ଼ିରେ ଯେତେବେଳେ ସ୍ପିଡ୍ କଣ୍ଟ୍ରୋଲ ଆଡ଼ଜଷ୍ଟମେଣ୍ଟ ନ ହୁଏ, ଷ୍ଟାର୍ଟ ବନ୍ଦ ହେଇଯାଏ। ଇଏ କିନ୍ତୁ ଆରାମସେ ବିନା ଷ୍ଟାର୍ଟ ଷ୍ଟପ୍ରେ ସ୍ମୁଥଲି ରନ୍ ଟାଣି ନେଇଯାଉଛି ଗାଡ଼ି।
ଚାଲିଛି।
ଇଞ୍ଜିନ୍ ବହୁତ ବଢ଼ିଆ ସ୍ମୁଥ୍ ଅଛି। ସାଉଣ୍ଡ ଯୋଗା ଟୋଟାଲି ଜଣା ପଡ଼ୁନାହିଁ ଗାଡ଼ି ଷ୍ଟାର୍ଟ ଅଛି କି running ଅଛି, କିଛି ନାହିଁ।
ଗାଡ଼ି start ଅଛି ଜଣା ପଡୁନି। ସନରୁଫଟା ଏଠି ଅଛି, ଆର ମଜା ବି ଆମେ ନବା। ହେଲା, ଆଉ ଖେଳ ପୁରା ଦେଖୁଛନ୍ତି ତ, ରେଡ଼ି। ତ ଦିନ ବେଳା ପୁରା ବଢ଼ିଆ ସେ ଦେଖେଇବାକୁ ଗୋଟେ ଲଙ୍ଗ ଟ୍ରିପ୍ ଗଲେ ପୁରା ଖେଳଟା ହବ ନା କଣ ମାଧନ? ରେଡ଼ି।
ବର୍ଷା ପଡୁଥିବ, ମଜା।
ମଜା ଲାଗିବ ପୁରା, ରେଡ଼ି ପୁରା।
ଆଉ ଡୋର ମଶା ପଡ଼ିଦବ, ଡୋରଟା ଖୋଲିଦେଇ ପୁରା ଓଦା କରିଦବ ଭିତରଟା।
ଧୋଇ ହେଇଯିବ ଭିତରେ।
ତ ଏ ହେଲା କଥା। ତ ଆଜିର ଆମର କାର୍ଯ୍ୟକ୍ରମ ଆମେ ପୁରା ସକାଳୁ କୋଉଟା?
ଟିକେ ପେଲିବ ଟିକେ ଆଗକୁ। ପଛୁ ପେଲିବ ଟିକେ।
ହେଲା। ତ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିଦେବା, କାହିଁକିନା ଆଜି ସକାଳ 10ରୁ ଦେଖନ୍ତୁ ରାତି 10 ହେଇଗଲା। ହେଲା ନାଇଁ ରେ, ସକାଳ 10ରୁ ରାତି 10, 10 10, ମାନେ ଗୋଟେ ଗାଡ଼ି ଖାଲି ଆଣିବାକୁ 12 ଘଣ୍ଟା ଲାଗିଗଲା ଆମକୁ ସବୁ ସେଟଅପ୍ କରିକି ଆଣିବା ପାଇଁ।
ନାଇଁ, ଠିକ୍ ଅଛି, ଲାଗୁ 12 ଘଣ୍ଟା, କାହିଁକି ନା ଗୋଟେ ଗାଡ଼ି କିଣିବା ପାଇଁ ଆମେ 30 ବର୍ଷ ଲଗେଇ ଦଉଛେ, 30 ବର୍ଷର ପୁଞ୍ଜି ଲଗେଇ ଦଉଛେ। 30 ବର୍ଷ 32 ବର୍ଷ କାମ କରି ପୁଞ୍ଜି ସଞ୍ଚିଲା ପରେ ଗୋଟେ ଗାଡ଼ି ଆମେ କିଣିବାକୁ ଭାବୁଛେ।
ଗାଡ଼ିଟା ଆଉଛି।
ମିଡିଲ କ୍ଲାସ୍ ଫ୍ୟାମିଲିରେ ଆମର ଏଇଟା
ଗୋଟେ ସ୍ୱପ୍ନ ସମସ୍ତଙ୍କର ଥାଏ, ହେଲା।
ଆମେ ଗୋଟେ ଫୋର୍ ହ୍ୱିଲର କିଣିବୁ। ତ ଏତେ ଟଙ୍କାର ଗାଡ଼ି ଏତେ ବର୍ଷ ଅପେକ୍ଷା କରି କିଣୁ, ଯଦି ଗୋଟେ ଦିନ କ'ଣ 2 ଦିନ ଲାଗିଥିଲେ ବି କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ହେଲା, ଯାହା ଗୋଟେ ଖୁସି ଲାଗିଲା।
ଚଢିଲା ପରେ ଯୋଉ ଆମେ ଖୁସିଟା ଅନୁଭବ କରୁଛେ, ଆମ ଗାଡ଼ିଟା ଆସି ଗୋଟେ ପହଞ୍ଚିଲା, ସେଥିରେ ଇଏ ଟାୟାରଟା ଇଏ ଟାୟାର ଆଉ କିଛି କାଟୁ ପଡୁନି, ଟାୟାରଟା ପଳେଇଲା କୁଆଡ଼େ।
ସେ ଖୁସିଟାର ମୂଲ୍ୟ କିଛି ନାହିଁ। ନାଇଁ? ପଳେଇଲା। ତ ଯାହା ହଉ, ଏମିତି ଫାଷ୍ଟ ଆର ବର୍ଷ 2023ରେ ଆଣିଲି ସୁଇଫ୍ଟ ମୁଁ, 2024ରେ ଆସିଲା ଆମର ଆଉ ଗୋଟେ ଏକ୍ସଟର, ତ 2025ରେ ଆଉ ଗୋଟେ ଆସିବ ଗାଡ଼ି। ହେଲା।
ନିଶ୍ଚୟ।
ରେଡ଼ି, ବ୍ୟାକ୍ ଟୁ ବ୍ୟାକ୍ ସବୁ ଗାଡ଼ି ଚାଲିବ ପୁଣି ଆମର। ସୁରା ଟିକେ ଟିକେ ଶିଖିଛି, ତାକୁ ପୁରା ମାନେ ପ୍ରୋ କରିବାକୁ ପଡ଼ିବ, ଆଉ ପତିକେ ଉପରେ ପ୍ରୋ କରିବାକୁ ପଡ଼ିବ। ଆମେ ଭାଇ ଆମର ବସିକି ଯିବୁ, ଆମେ ଆଉ ଏତେ ଚଲେଇ ପାରିବୁ ନା କ'ଣ?
ରେଡ଼ି। ତ ଏଇ ଥିଲା ଆଜିର ଭିଡ଼ିଓ ଆଉ ଆଜିର ସ୍ପେଶାଲ ବ୍ଲଗ୍, ମୋବାଇଲିଆ ବ୍ଲଗ୍। ଆପଣଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ନା କ'ଣ, କମେଣ୍ଟ କରି ଜଣେଇବେ। ଆଉ ଯଦି ଏମିତିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଟିକେ ସବସ୍କ୍ରାଇବ୍ ଯଦି କରିଦେବେ, ଟିକେ ଆମର ଖୁସି ଲାଗିବ ଟିକେ। ଆଉ ହେଲା କଥା। ତ ରହିଲୁ, ଦେଖା ଗୋଟେ ନୂଆ ବୋବାଲା ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ଆଉ ସୁସ୍ଥ ରହିଥାନ୍ତୁ, ନା କ'ଣ?
ହଁ।
ଜୟ ଜଗନ୍ନାଥ।